ଲକ୍ଷପତି ଦିଦିକୁ ନେଇ ବିଜେଡିର ପ୍ରଶ୍ନ, ମିଛ କହିବାରେ ବିଜେପି ସରକାର ଅଭ୍ୟସ୍ତ। ମିଛ କହି 5 ବର୍ଷ ପାରି ହେବାକୁ ଚାହୁଁଛି ବିଜେପି। ବିଜେଡିର ପ୍ରଶ୍ନ, କିଏ ଲକ୍ଷପତି ଦିଦି? କେଉଁ ଆଧାରରେ କାହାକୁ ଲକ୍ଷପତି ଦିଦି କହୁଛ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
କୋଉଭଳି ଭାବରେ ମିଥ୍ୟା, ଅସତ୍ୟ ଏବଂ ଅର୍ଦ୍ଧସତ୍ୟର ପାହାଡ଼ ଉପରେ ଏ ସରକାର ଠିଆ ହେଇଛି। ନିର୍ବାଚନ ପୂର୍ବରୁ ଯେଉଁ ମିଥ୍ୟା ଆରମ୍ଭ ହେଇଥିଲା, ସିଏ ଭତ୍ତାର କଥା ହଉ, ବିଜୁଳିର କଥା ହଉ ବା ଅନ୍ୟାନ୍ୟ ପ୍ରତିଶ୍ରୁତିର କଥା ହଉ, ସିଏ ଆଜି ମଧ୍ୟ ଚାଲିଛି। ଏବଂ ଗୋଟେ ପ୍ରକାରର ବିଜେପି ସରକାର ଯେମିତି ମିଥ୍ୟା କହିକିରି ତାଙ୍କର ଏ 5 ବର୍ଷ ପାରି ହେବାକୁ ଚେଷ୍ଟା କରୁଛନ୍ତି, ସେଭଳି ମନେ ହେଉଛି।